ନମସ୍କାର। ଆସନ୍ତୁ ଆମେ ଆଜି ଆଉ ଗୋଟେ ମୁଖ୍ୟ ଟପିକ୍ ଉପରେ ଟିକେ ଆଲୋକପାତ କରିବା। ସେଇଟା ହେଲା ରିଭିଜନ୍ ନି ସର୍ଜରୀ। ଯେମିତିକି ଆଜିକାଲି ଆମେ ଦେଖୁଛୁ ବହୁତ ଜାଗାରେ ନର୍ମାଲ ନି ରିପ୍ଲେସମେଣ୍ଟ ହେଲାଣି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ପ୍ରତ୍ୟେକ ଜାଗାରେ ନି ରିପ୍ଲେସମେଣ୍ଟ ହେଉଛି, ଯେଉଁ ପ୍ରାଇମେରୀ ନି ସର୍ଜରୀ ଆମେ କହୁଛୁ। ରୋବୋଟିକ୍ ନି ରିପ୍ଲେସମେଣ୍ଟ ବି ବହୁ ସେଣ୍ଟରରେ ଓଡ଼ିଶାରେ ବି ହେଲାଣି। ତ day by day rate of revision knee surgery ବି ବଢ଼ି ଚାଲିଛି। ତ ଯେତେବେଳେ ଗୋଟେ ନି ରିପ୍ଲେସମେଣ୍ଟ ଗୋଟେ ପେସେଣ୍ଟର ହେଇଛି ଏବଂ କିଛି ଦିନ ଭିତରେ ତାକୁ ସେ ସର୍ଜରୀଟାକୁ ପୁଣି ରିଭାଇଜ୍ କରିବାକୁ ପଡ଼ୁଛି, ତାହେଲେ ସେଇଟା ପେସେଣ୍ଟ ପାଇଁ, ଡାକ୍ତରଙ୍କ ପାଇଁ ଗୋଟେ ଆପଣ କହିବାକୁ ଗଲେ ଗୋଟେ ସମସ୍ୟା ନେଇ ଆସୁଛି। ତ ରିଭିଜନ୍ ନି ରିପ୍ଲେସମେଣ୍ଟ ଏକ୍ଜାକ୍ଟଲି କ'ଣ? ଆକ୍ଚୁଆଲି କହିବାକୁ ଗଲେ ଏଇଟା ମୋର୍ କମ୍ପ୍ଲେକ୍ସ ପ୍ରୋସେସ୍ ଆଉ ପ୍ରୋସିଜିଅର ଇନ୍ କମ୍ପାରିଜନ୍ରେ ପ୍ରାଇମେରୀ ନି। ସାଧାରଣ କାହିଁକି ଆମର ନିକୁ ରିଭାଇଜ୍ କରିବାକୁ ପଡ଼ିଥାଏ, ମାନେ ରି ସର୍ଜରୀ କାହିଁକି କରିବାକୁ ପଡ଼େ? ଥରେ ଇମ୍ପ୍ଲାଣ୍ଟେସନ୍ ହେଇସାରିଛି ମାନେ ସେଇ ଇମ୍ପ୍ଲାଣ୍ଟକୁ ବାହାର କରିକି ପୁଣି ଆମେ ନୂଆ ଇମ୍ପ୍ଲାଣ୍ଟ କାହିଁକି ଲଗାଇବା? ତାର ମୁଖ୍ୟ କାରଣ ଗୁଡ଼ାକୁ ମୁଁ ଆପଣଙ୍କୁ କହିଦେଉଛି ନା। ପ୍ରଥମତଃ ହେଲା ଆମେ ଯେଉଁ ଇନଫେକ୍ସନ୍, କୌଣସି ଜାଗାରେ ବି ଯଦି ଗୋଟେ ସର୍ଜିକାଲି ଉଣ୍ଡ ହୁଏ, କୌଣସି ବି ଅସ୍ତ୍ରୋପଚାର ହୁଏ, କିଛିଟା ଚାନ୍ସ ଅଛି, 100ରେ 1-2% ଚାନ୍ସ ଅଛି ନି ରିପ୍ଲେସମେଣ୍ଟ ସର୍ଜରୀ କି ସେ ଘାଟା ଶୁଖେ ନାହିଁ କିମ୍ବା ସେଇଟା ଇନଫେକ୍ସନ୍ ସେଟଲ୍ କରିଯାଏ। ଇନଫେକ୍ସନ୍ କାରଣ ଅନେକ, ଦୁଇଟା ମୁଖ୍ୟ କାରଣ, ଗୋଟେ ହେଲା ଏଣ୍ଡୋଜିନସ୍ ଆଉ ଗୋଟେ ହେଲା ଏକ୍ସୋଜିନସ୍। ଏଣ୍ଡୋଜିନସ୍ ହେଲା ନା ପେସେଣ୍ଟର ବଡି ଭିତରେ ଯଦି ଡେଣ୍ଟାଲ କେରିସ୍ ଅଛି, କାନରେ ଇୟର ଇନଫେକ୍ସନ୍ ଅଛି, ସୋର୍ ଥ୍ରୋଟ୍ ଅଛି କିମ୍ବା ସ୍କିନ୍ରେ ଇନଫେକ୍ସନ୍ ଅଛି, ଆଉ ଏମିତିକା ଟାଇମ୍ରେ ସର୍ଜରୀ ହେଇଯାଇଛି, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। କିମ୍ବା ଯେତେବେଳେ ସର୍ଜରୀ ସରିଛି ଆଉ ସେ ଟାଇମ୍ ସର୍ଜିକାଲ ଟାଇମ୍ରେ ଏସବୁ କିଛି ନଥିଲା, ପରେ ବି ଡେଭଲପ୍ ହେଇଛି, still there is a chance। କାହିଁକି ଆପଣଙ୍କ ଦେହ ଭିତରେ ଗୋଟେ ଆର୍ଟିଫିସିଆଲ ଜିନିଷ ଅଛି, ଆଉ ଆପଣ ଯଦି ଇନଫେକ୍ସନ୍ କେବେ କିଛି ହେଲା, କେବେ ଇମ୍ୟୁନୋ କମ୍ପ୍ରୋମାଇଜ୍ ହେଲା, ତାହେଲେ ଯାଇକି ସେଇଟା ଇନଫେକ୍ସନ୍ ସେଟଲ୍ କରିଯାଏ। ସେଇଟା ହେଲା ଗୋଟେ ନି ଇନଫେକ୍ସନ୍ର ମୁଖ୍ୟ କାରଣ। ଯଦି ଇନଫେକ୍ସନ୍ ହେଲେ ଆମେ କରିବା କ'ଣ, କ'ଣ କରାଯାଏ ନା ଯଦି ଫ୍ଲୋରିଡ୍ ଇନଫେକ୍ସନ୍ ହେଲା ଆଉ ମିନିମାଲ ଆପଣ ଚିକିତ୍ସା ଦ୍ୱାରା ଇନଫେକ୍ସନ୍ ସେଟଲ୍ ହେଉନି, ତାହେଲେ ଆପଣଙ୍କ ଇମ୍ପ୍ଲାଣ୍ଟ ଯେଉଁ ଲାଗିଛି ଅଲ୍ଟିମେଟଲି ଆମେ ତାକୁ ବାହାର କରିବାକୁ ପଡ଼ିବ, କିଛି ଦିନ ସିମେଣ୍ଟ ସ୍ପେସର ଦେବା ଆଉ ଆମେ ରିଭାଇଜ୍ କରିବା with a more complex implantation। Number 2, infection ହେଲା ପ୍ରଥମ ମୁଖ୍ୟ କାରଣ। ଦ୍ୱିତୀୟ ହେଲା ଇନଷ୍ଟାବିଲିଟି। ସପୋଜ ଆପଣଙ୍କର ସର୍ଜରୀ ସରିଛି, ସର୍ଜରୀ ପରେ ଆଣ୍ଠୁ ଟିକେ ହଲିଲା ଭଳିଆ ଲାଗୁଛି କିମ୍ବା ପରେ ପରେ ଲିଗାମେଣ୍ଟ ଲାକ୍ସିଟି ରହିଯାଇଛି, କିଛିଟା ରେସିଡୁଆଲ ଲିଗାମେଣ୍ଟ ଲାକ୍ସିଟି ଅଛି କିମ୍ବା ପରେ ବି ଡେଭଲପ୍ ହେଇଛି। ଏଇଟା ଇମିଡ଼ିଏଟ୍ ସର୍ଜରୀ ହେଇପାରେ ଆଉ ପରେ ବି ଇନଷ୍ଟେବିଲିଟି ଡେଭଲପ୍ ହେଇପାରେ। ଯଦି ଇନଷ୍ଟେବଲ୍ ହେଲା ଆଉ ନି ଜଏଣ୍ଟ ଡିସଲୋକେଟ୍ କରିଗଲା ନା, ବହୁତ ରେୟାର କେସ୍ରେ, ତାହେଲେ ବି ଆପଣଙ୍କୁ ରିଭାଇଜ୍ କରିବାକୁ ପଡ଼ିବ। ଏନାଦର କାରଣ ହେଲା ୱିୟର ଆଣ୍ଡ ଟିୟର। ଯେମିତିକି ଇମ୍ପ୍ଲାଣ୍ଟର ଗୋଟେ ଲାଇଫ୍ ସ୍ପାନ୍ ଅଛି। ସାଧାରଣତଃ all US FDA approved international ଯେଉଁ ଗୁଡ଼ାକ ଷ୍ଟାଣ୍ଡାର୍ଡାଇଜ୍ଡ ଇମ୍ପ୍ଲାଣ୍ଟ ଗୁଡ଼ାକ ମିନିମମ୍ ତା'ର life expectancy 15 to 20 years କୁହାଯାଉଛି, ମାନେ around 90-95% survival। ଯଦି କୌଣସି ପେସେଣ୍ଟର 10-15 ବର୍ଷ ନି ଚାଲିଲାଣି ଆଉ ୱିୟର ହେଉଛି ପଲିଏଥିଲିନ୍, ଯଦି କିଛି ସମସ୍ୟା ଦେଖାଦେଇଛି ଆଉ ସେ ଡାକ୍ତରଙ୍କ ପାଖକୁ ପରାମର୍ଶ କ୍ରମେ ଦେଖାଯାଇଛି କି ଏଇଟା ପଲିଥିନ୍ ୱିୟର ଇମ୍ପ୍ଲାଣ୍ଟର ଲାଇଫ୍ ସରିଗଲାଣି, ଦେନ୍ ବି ଆମେ ରିଭାଇଜ୍ କରିବାକୁ ପଡ଼ିଥାଏ ବେଳେବେଳେ। ତ these are the three main reason, and another reason is ଯଦି ଆପଣ କେତେବେଳେ କିଛି ଗୋଟେ ଇଞ୍ଜୁରି ହେଇଗଲା, ଫ୍ରାକ୍ଚର ହେଇଗଲା, ଦେନ୍ ଅଲସୋ ଆମକୁ ନି ରିପ୍ଲେସମେଣ୍ଟକୁ ରିଭାଇଜ୍ କରିବାକୁ ପଡ଼ିପାରେ। ତ ଏ ରିଭିଜନ୍ ନି ସର୍ଜରୀରେ କ'ଣ କରାଯାଏ? ମୁଖ୍ୟତଃ ହେଲା ନା ଆପଣ ପ୍ରାଇମେରୀ ପ୍ରୋସ୍ଥେସିସ୍ ବାହାର କରାଯିବ। ଯେଉଁ ପ୍ରାଇମେରୀ ପ୍ରୋସ୍ଥେସିସ୍ ବାହାର କଲା ହୁଏ କ'ଣ, ସେତେବେଳେ ଲିଗାମେଣ୍ଟକୁ ଇଞ୍ଜୁରି ହେଇପାରେ, ଆପଣ କିଛିଟା ଯେଉଁ ନ୍ୟାଚୁରାଲ ବୋନ୍ ଆପଣଙ୍କ ଥାଏ ସେଇଟା ଇମ୍ପ୍ଲାଣ୍ଟ ସହିତ ବାହାରି ଆସେ। ତ ସେ ଯେଉଁ ବୋନ୍ କ୍ଷୟ ହେଇଯାଏ କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହୁଏ, ତାକୁ ରିପ୍ଲେସ୍ କରିବା ପାଇଁ ଯେଉଁ ପ୍ରାଇମେରୀ ଇମ୍ପ୍ଲାଣ୍ଟ ଆଉ କାମ କରିବ ନାହିଁ, ତାକୁ ରିପ୍ଲେସ୍ କରିବା ପାଇଁ ଆମେ ରିଭିଜନ୍ ଇମ୍ପ୍ଲାଣ୍ଟ। ରିଭିଜନ୍ ଇମ୍ପ୍ଲାଣ୍ଟ ମାନେ କ'ଣ? ଯେମିତିକି ଆପଣ ଦେଖିଲେ ଏଇଟା ହେଉଛି ପ୍ରାଇମେରୀ ଇମ୍ପ୍ଲାଣ୍ଟ। ତ ଇନ୍ ରିଭିଜନ୍ ଇମ୍ପ୍ଲାଣ୍ଟ ଗୋଟେ ଏକ୍ସଟ୍ରା ରଡ଼୍ ଆମେ ଲଗାଉ ତୋର ଷ୍ଟେବିଲିଟି ପାଇଁ। ବେଳେବେଳେ ରଡ଼୍ ସାଥିରେ କୋନ୍ କିମ୍ବା ସ୍ଲିଭ୍ ଏକ୍ସଟ୍ରା ଏକ୍ସଟ୍ରା ସବୁ ଇମ୍ପ୍ଲାଣ୍ଟ ଲଗାଯାଏ। ପ୍ଲସ୍ ଆମର ଏଇ ଯେଉଁ ପୋଷ୍ଟ ଆଉ କାମ ଅଛି ସେଇଟା ବି ଆମେ ଟିକେ ଡିପ୍ ଗ୍ରୁଭ୍ ହେଇଯାଏ, ସୋ that ଟିକେ ଷ୍ଟେବିଲିଟି ମିଳେ। And the last is a hinge implant। ତ ଯେତେବେଳେ ମାନେ ଏଇଟାକୁ ଆମେ କ'ଣ କହୁ ନା ମୋର୍ କନଷ୍ଟ୍ରେଣ୍ଡ ଇମ୍ପ୍ଲାଣ୍ଟ, ମାନେ the implant has inherent stability। Implant ଭିତରେ କିଛିଟା ଷ୍ଟେବିଲାଇଜିଂ ଷ୍ଟ୍ରକ୍ଚର ଦିଆଯାଏ, ସୋ that post ଅପରେଟିଭଲି ପେସେଣ୍ଟକୁ ଜଏଣ୍ଟ ଷ୍ଟେବିଲିଟି ଦେଇଥାଏ ରିଭିଜନ୍ ଇମ୍ପ୍ଲାଣ୍ଟ। ସୋ ଟାଇପ୍ ଅଫ୍ ଇମ୍ପ୍ଲାଣ୍ଟ ଯଦି କହିବାକୁ ଗଲେ ନା, CCK କନଷ୍ଟ୍ରେଣ୍ଟ କଣ୍ଡାଇଲାର ନି ଅଛି, ଦେନ୍ ହିଞ୍ଜ ଇମ୍ପ୍ଲାଣ୍ଟ ଅଛି। ଆଉ ଲାଷ୍ଟରେ ଯେତେବେଳେ କି ଆପଣ ବୋନ୍ ସମ୍ପୂର୍ଣ୍ଣ କ୍ଷୟ ହେଇଯାଇଛି, ଆମେ ଟ୍ୟୁମର ପ୍ରୋସ୍ଥେସିସ୍ ବି ବେଳେବେଳେ ପେସେଣ୍ଟକୁ ଦେଇଥାଉ ଟୁ ଗେଟ୍ ଦ ମୋବିଲିଟି, କାରଣ ସବୁ ପେସେଣ୍ଟ ନି ଫ୍ୟୁଜନ୍ କିମ୍ବା ଆମ୍ପୁଟେସନ୍କୁ ବହୁତ ଲାଇକ୍ କରନ୍ତିନି। ତ ସେୟା ପାଇଁ ଆମକୁ ମୋବିଲିଟି ପାଇଁ ଆମେ ଟ୍ୟୁମର ପ୍ରୋସ୍ଥେସିସ୍ ବି ଥାଉ, ଯେଉଁଥିରେ କ'ଣ କରାଯାଏ ନା, lower end of the thigh bone, upper end of the leg bone ବେଳେବେଳେ ବାହାର କରିଦିଆଯାଏ ଇନଫେକ୍ସନ୍ କାରଣରୁ ନଷ୍ଟ ହୋଇଥିଲେ। ସେଇ ଜାଗାରେ ଗୋଟେ ମେଟାଲ ପ୍ରୋସ୍ଥେସିସ୍ ଦେଇ ଦିଆଯାଏ ନା। These are the common reason of revision knee surgeries. ଆଉ ଯଦି ବି ଫ୍ରାକ୍ଚର ହେଇଗଲା, ଦେନ୍ ଆପଣ ପ୍ଲେଟିଂ କିମ୍ବା ନେଲିଂ ସେଇ ଇମ୍ପ୍ଲାଣ୍ଟ ଥାଇକି କରିପାରନ୍ତି, କିମ୍ବା ସେଇ ଇମ୍ପ୍ଲାଣ୍ଟକୁ ବାହାର କରିକି ପୁଣି ଯେମିତି ମୁଁ ରିଭିଜନ୍ ନି ଇମ୍ପ୍ଲାଣ୍ଟ କହିଲି, ତା ମଧ୍ୟରୁ କୌଣସିକୁ ପୁଣି ରିଇମ୍ପ୍ଲାଣ୍ଟ କରି ପେସେଣ୍ଟକୁ ପେନ୍ ଫ୍ରି ଆଉ ମୋବିଲ କରାଯାଏ ଆଉ ମୋବିଲିଟି ଅଣାଯାଏ।